ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଅଟାରେ ଗୋଟେ ବ୍ରେକଫାଷ୍ଟ ତିଆରି କରିବି। ଏହି ବ୍ରେକଫାଷ୍ଟ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ବହୁତ ହେଲ୍ଦି ମଧ୍ୟ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଗୋଟେ ବାଉଲରେ ଗୋଟେ କପ୍ ଅଟା ନେବା। ଏବେ ଏଥିରେ ତାର 4 ଭାଗରୁ ଭାଗେ ଦହି ପକାଇବା। ମୁଁ ଏଠି ଫ୍ରେଶ୍ ଦହି ନେଇଛି, ଖଟା ଦହି ନେବେନି। ଏବେ ଆମେ ଅଟା ଦହିକୁ ଭଲ ଭାବରେ ମିକ୍ସ କରିବା। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା ଗୋଟେ କପ୍, ଆଉ ଗୋଟେ କପ୍ ପାଣି ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିବା, ଯେମିତି କିଛି ଲମ୍ସ ନ ରହିବ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ବେଟରଟା ଟିକେ ବହଳିଆ ଜଣାପଡ଼ୁଛି। ତେବେ ଏଥିରେ ଆଉ ଗୋଟେ କପ୍ ପାଣି ଆଡ଼୍ କରିବା ଆଉ ପତଲା ବେଟର ତିଆରି କରିବା। ଦେଖନ୍ତୁ, ଆମକୁ ଏମିତି ବେଟର ଦରକାର। ଏବେ ଆମେ କଭର୍ କରିକି ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ଘଣ୍ଟା ହେଇଗଲାଣି। ଅଟାରେ ଦହି ପଡ଼ିଛି, ତେଣୁ ଫୁଲିଗଲାଣି। ଏବେ ଏଥିରେ ଆମେ କଟା ଧନିଆ ପତ୍ର ପକାଇବା, କଟା ପିଆଜ ପକାଇବା, କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କାର କ୍ୱାଣ୍ଟିଟି ଆପଣମାନେ ନିଜ ହିସାବରେ କମ୍ ବେଶୀ କରିବେ। ସାମାନ୍ୟ ଟିକେ ହଳଦୀ ଗୁଣ୍ଡ ପକାଇବା କଲର୍ ପାଇଁ, ଏଥିରେ ବହୁତ ସୁନ୍ଦର କଲର୍ ଆସିଥାଏ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ତା'ର ଚକୁଳି ତିଆରି କରିବା। ଗ୍ୟାସ୍ରେ ଗୋଟେ ତାୱା ଗରମ କରିବା, ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ସବୁଆଡ଼େ ଏମିତି ସ୍ପ୍ରେଡ଼୍ କରିନେବା। ଏବେ ଏଥିରେ ଆମେ 2 ଚାମଚ ଅଟାର ବେଟରକୁ ଦେଇଦେବା ଆଉ ଚକୁଳି ତିଆରି କରିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଏହି ଚକୁଳି ତିଆରି କରିବା ବହୁତ ଇଜି ଆଉ ବହୁତ ହେଲ୍ଦି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ତାକୁ ଓଲଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ, ନହେଲେ ତଳ ସାଇଡ଼୍ଟା ପୋଡ଼ିଯିବ ଆଉ ଉପର ସାଇଡ଼୍ଟା କଞ୍ଚା ରହିଯିବ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, କେତେ କ୍ରିସ୍ପି ଜଣାପଡ଼ୁଛି। ଏବେ ତଳ ସାଇଡ଼୍ ବି ଆମେ 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ସେକି ନେବା। ଦେଖନ୍ତୁ, ତଳ ସାଇଡ଼୍ ବି ହେଇଗଲାଣି, ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମ ଚକୁଳିଟା ରେଡ଼ି ହେଇଗଲା। ଠିକ୍ ସେମିତି ବାକିତକ ଚକୁଳି ବି ତିଆରି କରିନେବେ। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ବି ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ମଝିରୁ ଏମିତି କାଟି ଦେଇଛି ଆଉ ରୋଲ୍ କରିନେଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, thank you.